18 ତାରିଖରେ ଭୋଟ ଗ୍ରହଣ ହେଉଥିବା 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ବିଷୟରେ ସମ୍ୟକ ଧାରଣା ଏବଂ ଉଲ୍ଲେଖନୀୟ କେତେ ଗୁଡ଼ିଏ ଘଟଣା ଆପଣଙ୍କୁ କହିବି। ଆପଣ ଜାଣନ୍ତି, 5ଟି ନିର୍ବାଚନ ମଣ୍ଡଳୀର ନାମ ହେଉଛି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା। ଏଥିରେ 35 ଜଣ ପ୍ରାର୍ଥୀ ଅଛନ୍ତି। ଆପଣ ସାଧାରଣତଃ ପ୍ରଥମେ ଚାହାନ୍ତି ଏମାନଙ୍କ ଭିତରେ, ଆମେ ଯେହେତୁ ସବୁବେଳେ କହୁଛୁ ଭଲ କ୍ୟାଣ୍ଡିଡେଟ୍ ବାଛ ବୋଲି, ତେଣୁ ପ୍ରଥମେ ଚାହିଁବେ ବୋଧେ କି କ୍ରିମିନାଲ ଆକ୍ଟିଭିଟି କାହାର ବେଶୀ ପ୍ରବଣତା, ଅପରାଧ ପ୍ରବଣତା କାହାର ବେଶୀ। କାରଣ ତାଙ୍କ ଆଫିଡେଭିଟ୍ ନେଇଛୁ, କହିହେବନି ଯେ ଦୋଷୀ ହେଇଗଲେଣି ବୋଲି, କିନ୍ତୁ ଅପରାଧ ତାଙ୍କ ନାଁରେ ଅଛି। ହଉନି, ଆସୁଛି ଯାଉଛି, ଶୁଭୁଥିବ ତ ଯେମିତି ହେଲେ। ହଁ, ଏଥିରେ ମୁଁ ପାର୍ଟି କେଉଁ ପାର୍ଟିର କେତେ ଅପରାଧିକ ରେକର୍ଡ଼ ଅଛି କହିଲେ ଜାଣିହେବ, କାରଣ ନାଁଟା କହିଲେ ଲାଭ ନାହିଁ, ଗୋଟେ ଗୋଟେ ପାର୍ଟି ଜଣେ ଜଣେ ଠିଆ ହେଇଛନ୍ତି ତ। କାରଣ MP ବିଜେପିରେ 5 ଜଣ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଅଛନ୍ତି। ତାଙ୍କ ଅନୁସରଣ କରି ଦେଖାଗଲା ଜଣଙ୍କ ନାଁରେ କ୍ରିମିନାଲ ରେକର୍ଡ଼ ଅଛି, କ୍ରିମିନାଲ ବି ଜଣଙ୍କ ନାଁରେ ଅପରାଧିକ ଉଲ୍ଲେଖ ଅଛି ତାଙ୍କ ଆଫିଡେଭିଟ୍ରେ, ଅର୍ଥାତ୍ ଶତକଡ଼ା 20 ଜଣ, ତମେ 20 ଭିତରେ ହେଲା ଗୋଟିଏ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 4 ଜଣ ପ୍ରାର୍ଥୀ ଅଛନ୍ତି, 5ଟି ନିର୍ବାଚନ, ତାଙ୍କର ଗୋଟେ ନାହାନ୍ତି, ତାଠୁ 2 ଜଣଙ୍କର କ୍ରିମିନାଲ ରେକର୍ଡ଼ ଅଛି, ତାମାନେ ଅଧା ଅଧି ଲୋକଙ୍କର ଅପରାଧିକ ପ୍ରବଣତା ଅଛି। ତାପରେ ଅଛନ୍ତି ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ଜଣେ, ସେ ଜଣଙ୍କ ନାଁରେ ଅପରାଧିକ ରେକର୍ଡ଼ ଅଛି। CPI ଜଣେ, ତାଙ୍କ ନାଁରେ ବି ଅପରାଧିକ ରେକର୍ଡ଼ ଅଛି, ତେଣୁ ଶତକଡ଼ା 100। ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି 7 ଜଣ, ତାଙ୍କ ଭିତରୁ 2 ଜଣଙ୍କ ନାଁରେ ଅଛି। ଅନ୍ୟମାନେ ଯେଉଁ ଅଛନ୍ତି କୌଣସି ତାକୁ ସ୍ୱାଧୀନ ବି କହିହେବନି କି ପାର୍ଟିରେ କହିହେବନି, 17 ଜଣ, ତାଙ୍କ କାହାରି ନାଁରେ ନାହିଁ କିଛି। ଏମିତି 35 ଜଣ ଭିତରୁ 7 ଜଣଙ୍କ ନାଁରେ ଆମେ ଅପରାଧିକ ତାଙ୍କ ଶପଥ ପାଠରୁ ଅପରାଧିକ ତାଙ୍କ ନାଁରେ FIR ଫେଫାଇଆର ହେଇଛି, ଏହା କହିବା କଥା, କାରଣ ଇନଭେଷ୍ଟିଗେସନ୍ ଚାଲିଛି।
ବିଜେପିର କାହାର ନାହିଁ, କାହାର ନାହିଁ।
ବିଜେଡ଼ିର ନା ସରକାରୀ ଦଳ ହେଲେ ପ୍ରାୟ ନଥାଏ। ଆପଣ କମେଣ୍ଟଟାକୁ କମେଣ୍ଟ ଭାବିବେ, ଏଇଟା ଏତେ ତାଙ୍କର ରେକର୍ଡ଼ ନାହିଁ, ମୁଁ କହୁଛି କମେଣ୍ଟଟାକୁ ଉଲ୍ଲେଖ କରିବେନି। ତାପରେ ଆପଣ ଚାହିଁବେ ସେମାନଙ୍କ ଯୋଗ୍ୟତା କହିଲା ପରେ ଆପଣଙ୍କୁ ତାଙ୍କୁ ଧନ ସମ୍ପତ୍ତି କଥା କହିବା ନା ଆଗେ ଧନ ସମ୍ପତ୍ତି କିବେ ଧନ ସମ୍ପତ୍ତି ଆଗେ କହିଦେବା, କାହିଁକିନା ଯୋଗ୍ୟତା ଉପରେ ତ ନିର୍ଭର କରେ ଧନ ସମ୍ପତ୍ତି, ଯେତେ ବେଶୀ ଯୋଗ୍ୟ ହେବ ତ କମ୍ ଧନ ହୁଏ ତାଙ୍କର। ଆମର ସବୁଠୁ ବେଶୀ ସମ୍ପତ୍ତି ଥିବା ଲୋକ ହେଉଛନ୍ତି ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର କନଷ୍ଟିଚୁଏନ୍ସିର ବିଜେପି ଦଳର। ତାଙ୍କର ସ୍ଥାବର ହେଉଛି 5,43,22,851 ଟଙ୍କାର, ଅସ୍ଥାବର ହେଉଛି 32,52,68,000। ତାମାନେ ନଗଦ କାରବାର ବେଶୀ, ନଗଦ ଅଛି ବେଶୀ। ସମୁଦାୟ 37 କୋଟି 95 ଲକ୍ଷ, ଅର୍ଥାତ୍ 38 କୋଟି ପାଖାପାଖି। ଦ୍ୱିତୀୟରେ ଅଛନ୍ତି ସେଇ ବଲାଙ୍ଗୀରର କଳିକେଶ ନାରାୟଣ ସିଂଦେଓ, ବିଜେଡ଼ିର, ବିଜେପି ଉପରେ ତା ତ ବିଜେଡ଼ି। ତାଙ୍କର ଅସ୍ଥାବର ସମ୍ପତ୍ତି ହେଉଛି 15,51,75,500, ସ୍ଥାବର ସମ୍ପତ୍ତି ହେଉଛି 4,97,19,699, ମୋଟ 20 କୋଟି 88 ଲକ୍ଷ। ଏ ଦୁଇ ଜଣଙ୍କ ପ୍ୟାନ୍ ଅଛି ତାଙ୍କର। ତୃତୀୟ ସ୍ଥାନରେ ଅଛନ୍ତି, ଏଇଠି ଆପଣ କହିବେ ବିଜେଡ଼ି କାହିଁକି ନଥିଲା, ସେ ବିଜେଡ଼ି ସମ୍ପତ୍ତି ତାଲିକା ବିଜେଡ଼ି ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କର ଅସ୍ଥାବର ସମ୍ପତ୍ତି ହେଉଛି 6,28,34,044, ସ୍ଥାବର ଅର୍ଥାତ୍ ଜମି ଜମା 2,72,17,590, ମୋଟ 9 କୋଟି। ଆପଣ ଏଥିରେ ଆମେ ଆଲୋଚନା କଲୁ, ଗତ ଥର କେତେ ଦେଇଥିଲେ, ଏତେ କେତେ ଦେଇଥିଲେ କହିନୁ, ତାକୁ ଆପଣ ଜାଣିପାରିବେ, ପରେ ବି ନ ଚାହିଁଲେ ଦିଆଯିବ। ଏମାନଙ୍କ ଭିତରୁ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନଙ୍କ ଶୂନ୍ୟ, କିଛି ନାହିଁ। ଶୂନ୍ୟ ତ ହେବା କଥା ନୁହେଁ, କିଛି ନା କିଛି ପଇସା କ'ଣ ଚାଲୁଛି କେମିତି, ବସ୍ ଫସ୍ ଆସୁଛି କେମିତି, କିନ୍ତୁ ସେ ଲେଖିଛି ଶୂନ୍ୟ ବୋଲି। ଶୂନ୍ୟ ଅର୍ଥ ଯେଉଁଟା ନଗଣ୍ୟ, ଗଣି ହେବନି, କେମିତି କମ୍ ପଇସା। ଏଥିରେ ବିଜେପିର ଆଉ ଏଇଟା ଆଭରେଜ କେମିତି ଆମେ ଦେଖିବା ପୁରାପୁରି କାହାର ନାଁ ଅନୁଯାୟୀ ସବୁ। ନାଇଁ, ଜଣେ କ୍ୟାଣ୍ଡିଡେଟଙ୍କ ନାଁ ହେଉଛି ଅମୀର ନାୟକ। ନାଁ ଅମୀର, କିନ୍ତୁ ତାଙ୍କର ଶୂନ, କିଛି ନାହିଁ। ଏମିତି ଅନେକ ଅଛନ୍ତି, ତାଙ୍କୁ ଗୋଟିଏ କଲେ ତ ବହୁତ, କାରଣ 35 ଜଣ ଲୋକ ଅଛନ୍ତି ନା। ହେଲା, ଆସିଲା। ଏ ଯେଉଁ ଆମେ ଯାହା ଆପଣଙ୍କୁ ଜଣାଉଛୁ ହାରାହାରି ଆସେଟ୍ କାହାର କେତେ, ଏ ତାଙ୍କର ଶପଥ ପାଠ ଅନୁଯାୟୀ ଜଣାଉଛୁ, ଆମ ମନରୁ କାଢ଼ି କିଛି କହୁନୁ। ସେ ଯେଉଁଟା କହିଛନ୍ତି, ଯେମିତି ମୁଁ କହିଲି ଆଗରୁ, ବିଜେଡ଼ି ବିଜେପି ପରେ ଯେଉଁ ରହିଗଲା ଅନ୍ୟମାନେ ରହିଗଲେ, ତାଙ୍କର ସବୁ ଆଭରେଜ ଯଦି ଦେଖିବା ସମସ୍ତଙ୍କର ଶୂନ ଆଉ ଜଣେ 37 କୋଟି 38 କୋଟି ମିଶିଲା ଆଭରେଜ ହେଉଛି 2 କୋଟି, ଜଣକା 2 କୋଟି ଉପରେ ପଡ଼ୁଛି ଆଭରେଜ। ସେଇଟା କିଛି ମୂଲ୍ୟ ଆମର ଉଲ୍ଲେଖନୀୟ ଘଟଣା ନୁହେଁ, କାହିଁକିନା କିଏ ସବୁଠୁ ବେଶୀ ହେଇଛି ତାକୁ ଦେଖିବା କଥା। ସବୁଠୁ କମ୍ ହେଉଛି ପୂର୍ଣ୍ଣଚନ୍ଦ୍ର ନାୟକ, ଶୂନ, ଇମୁଭେବୁଲ ମୁଭେବୁଲ ହେଉଛି 20,000। ମିସ୍ ଜୁସ୍ପିନ୍ ଲାକରା 6,400। ଏଗୁଡ଼ା କହିବା ଦରକାର ନୁହେଁ ଭାବୁଛି, ଏତେ କମ୍ ବାଲା କହିକି ଲାଭ କ'ଣ, ଯାହାର କମ୍ ଅଛି। ଆପଣ ତ ଆଜିକାଲି ତ ହାଇ ଭ୍ୟାଲୁ ଇଲେକ୍ସନ୍ ନା, ଯାହାର କମ୍ ଭ୍ୟାଲୁ ଅଛି ସେ ବଡ଼ ଅଡ଼ୁଆରେ ରହି ପଡ଼ିବ ସେ, କାହିଁକିନା ଯେତେ ବେଶୀ ଲୋକ ଯଦି ଜଣକା ପିଛା ସେ ଟଙ୍କାଟେ ବି ଖର୍ଚ୍ଚ କରେ, ଏତେ ପଇସା ତା ପାଖରେ ନାହିଁ ନା। 7 ଲକ୍ଷ ଅତି କମରେ ଭୋଟର ନା ପ୍ରତ୍ୟେକ ଇଏରେ, ତେଣୁ ସେଇ ଅନୁଯାୟୀ ଏମାନେ ଟିକେ ଡିସଆଡ଼ଭାଣ୍ଟେଜ ଅଛନ୍ତି। ଆପଣ ଏମାନଙ୍କର ଯଦି ଇନକମ୍ ଟ୍ୟାକ୍ସ ସେଇ ଅନୁଯାୟୀ ଅଛି, ସମସ୍ତେ ଦେଇଛନ୍ତି ପ୍ୟାନ୍ କାର୍ଡ଼, କେବଳ ଦେଇନାହାନ୍ତି ଜଣେ, ସେ ହେଉଛନ୍ତି ସେ ମହିଳା ଜଣକ ପ୍ରମିଳା ବିଷୋୟୀ। ଯଦିଓ ତାଙ୍କର ଟୋଟାଲ ଆସେଟ୍ 7 କୋଟି 7,32,470, ତା ଦେହରୁ ହେଉଛି ଜମି ଜମା ହେଉଛି 3,72,000, ତେଣୁ କ୍ୟାସ୍ ଅଛି 3,60,000। ଆୟକର ଲିମିଟ୍ 3 ଲକ୍ଷ ଉପରେ ଚାଲିଯିବ ୱାର୍କିଂ ନେଲେ, କିନ୍ତୁ ପ୍ୟାନ୍ କାର୍ଡ଼ ରଖିବା ଦରକାର, ତାର ଇନକମ୍ ଯାହା ହଉ ନା କି ପ୍ୟାନ୍ କାର୍ଡ଼ ରଖିବା, ସେ ରଖିନାହାନ୍ତି। ଆଉ ସମସ୍ତଙ୍କ ପ୍ୟାନ୍ କାର୍ଡ଼ ଅଛି। ୟା ଭିତରେ ଅନେକ ଦେଖେଇଛନ୍ତି ଯେ ସେମାନେ ଋଣ ବି କରିଛନ୍ତି, ତାଙ୍କ ଯେଉଁ ସମ୍ପତ୍ତି ତାଲିକା ଋଣକୁ ଯଦି କାଢ଼ିଦେବେ କମିଯିବ। ଯେମିତି ଇଏ କହୁଛନ୍ତି ଅନିତା ଶୁଭଦର୍ଶିନୀ, ସେ ଦେଖାଇଛନ୍ତି ତାଙ୍କ ଲାଇବିଲିଟି 1,79,25,000 ଟଙ୍କା, ମାନେ କୋଟିଏରୁ 2 କୋଟି ପାଖାପାଖି। ଯାହାର ଟୋଟାଲ ଆସେଟ୍ କୋଟିଏ 61, ତାର ଋଣ ଭାର ତାଠୁ ବେଶୀ। ଆମେରିକା ତ ମିଶିକି ତାର ସମ୍ପତ୍ତି ହେଇଥାନ୍ତା। ଆମର ଲାଇବିଲିଟି ସମ୍ପତ୍ତି ଦେବୁ ଦେବ। ଦ୍ୱିତୀୟ ଲାଇବିଲିଟି ବାଲା ହେଉଛନ୍ତି ପ୍ରଦୀପ କୁମାର ଦେବତା, ଯାହାଙ୍କର ଋଣ ପରିମାଣ ବା ସୁଝିବା ପରିମାଣ ହେଉଛି 1,34,51,459। ତୃତୀୟ ହେଉଛନ୍ତି କାଳିକେଶ ନାରାୟଣ ସିଂହ, ଯିଏ ହେଉଛି ଦ୍ୱିତୀୟ ଧନୀତମ ବ୍ୟକ୍ତି, ତାଙ୍କର ହେଉଛି ଲାଇବିଲିଟି ହେଉଛି 1,33,42,386। ଚତୁର୍ଥ ହେଉଛନ୍ତି ଜୁଏଲ ଓରାମ, ତାଙ୍କ ଲାଇବିଲିଟି ହେଉଛି 1,27,43,330। ତାଙ୍କ ଆସେଟ୍ ହେଉଛି, ସମ୍ପତ୍ତି ମୂଲ୍ୟ ହେଉଛି 7,41,85,014 ଟଙ୍କା, 7 କୋଟି ବେଶୀ, ମାନେ ସୁଝେଇବାକୁ ଅଛି କୋଟିଏ। ସେମିତି ସଙ୍ଗୀତା କୁମାରୀ ସିଂହ, ଯାହାଙ୍କର ସେ ଧନୀତମ, ସବୁଠୁ ଧନୀ ପ୍ରାର୍ଥୀ, ତାଙ୍କର ଲାଇବିଲିଟି 75 ଲକ୍ଷ, ମାନେ 38 କୋଟି ଜାଗାରେ 75 ଲକ୍ଷ ସୁଝେଇବାର ଅଛି। ତାପରେ ଅଛନ୍ତି ସମରେନ୍ଦ୍ର ମିଶ୍ର, ସେ ହେଉଛି କଂଗ୍ରେସର, ତାଙ୍କ ସମ୍ପତ୍ତି 2,67,71,555, ତାଙ୍କର ଋଣ ପରିମାଣ ହେଉଛି 36,73,500। ତା ଭିତରେ ଡିସ୍ପ୍ୟୁଟେଡ୍ କାହାର ନାହିଁ ଯେତେବେଳେ କହିଲି, କିନ୍ତୁ ଯେତେବେଳେ ଆସିବା ପ୍ରସଙ୍ଗ ଅଛି ଯେଉଁ ପାଖକୁ, ତାଙ୍କର ସମ୍ପତ୍ତି 9,51,000 ତୁଳନାରେ 32,27,600 ହେଉଛି ଫେରିବା ଋଣଗ୍ରସ୍ତ, କିନ୍ତୁ ସେ ହିସାବରେ 46,000 ତାଳମେଳ ରହୁନି, 46,000 ଟଙ୍କା ଡିସ୍ପ୍ୟୁଟେଡ୍, ଏତେ ମାରାତ୍ମକ ନୁହେଁ। ତାପରେ ଅଛନ୍ତି ଦିନେଶ ନାୟକ, Ambedkar API, Ambedkar Party of India, ତାଙ୍କର ସମ୍ପତ୍ତି 18,19,971ରୁ ତାଙ୍କର 10 ଲକ୍ଷ ହେଉଛି ଋଣ ପରିମାଣ, 10,50,000 ଋଣ ପରିମାଣ। ଶେଷରେ ଅଛନ୍ତି ମହାମେଘବାହନ ଐରଫାଳ ସ୍ୱାଇଁ, କନ୍ଧମାଳ ପାଇଁ ଯିଏ ଅଛନ୍ତି ପ୍ରାର୍ଥୀ, ତାଙ୍କର ସମ୍ପତ୍ତି ପରିମାଣ 94,15,000, ଋଣ ସୁଝିବାକୁ ଅଛି 10,50,000।
ଏ ସମସ୍ତେ ପ୍ୟାନ୍ ଦେଇଛନ୍ତି। ବର୍ତ୍ତମାନ ଯିବା ଦେଖିବାକୁ ତାଙ୍କ ଆଉ ଗୋଟେ ଅଛନ୍ତି କେତେ ଜଣ କହିଦେଲେ ବେଟର ହେବ। ଆଉ ଲାଇବିଲିଟି ଅନ୍ୟ ଆଉ 3 ଜଣ 4 ଜଣଙ୍କ ଅଛି ଲାଇବିଲିଟି ସେମିତି। ବାସିଲ ଏକା, ତାଙ୍କ ଋଣ ପରିମାଣ ହେଉଛି 10 ଲକ୍ଷ, ସମ୍ପତ୍ତି ପରିମାଣ ହେଉଛି 11,93,000, ଅର୍ଥାତ୍ 12 ଲକ୍ଷ। ସୁନିତା ବିଶ୍ୱାଳ, ତାଙ୍କ ଋଣ ପରିମାଣ ହେଉଛି 7,73,540, ଯଦିଓ 77,684 ଟଙ୍କା ଉପରେ ଡିସ୍ପ୍ୟୁଟ୍, କ'ଣ ସେ କହୁନାହାନ୍ତି ସେଟା ଋଣ ଅଛି କି ନାହିଁ, କିନ୍ତୁ ସେଟା ଡିସ୍ପ୍ୟୁଟେଡ଼। ତାଙ୍କ ସମ୍ପତ୍ତି ପରିମାଣ ହେଉଛି 1,91,17,373। ଋଣ ପରିମାଣ ପ୍ରାୟ ବହୁତ କିଛି ତାଙ୍କ ସମ୍ପତ୍ତି ତୁଳନାରେ। ତୃତୀୟ ତାପରେ ହେଲେ ରାଜୀବ ଚନ୍ଦ୍ର ଖାଡ଼ଙ୍ଗା, ଆସ୍କା ପାଇଁ ଫରୱାର୍ଡ଼ ବ୍ଲକର, ତାଙ୍କ ସମ୍ପତ୍ତି ପରିମାଣ 14,76,096 ଟଙ୍କା, କିନ୍ତୁ ଋଣ ପରିମାଣ ହେଉଛି 3,66,000। ଦୟାନନ୍ଦ ଭିତ୍ରିଆ, ସୁନ୍ଦରଗଡ଼ର, ହିନ୍ଦୁସ୍ତାନ ନିର୍ମାଣ ଦଳ ବୋଲି ନୂଆ ଦଳ କରିଛନ୍ତି, ତାଙ୍କର ସମ୍ପତ୍ତି ପରିମାଣ 3,70,000, ଋଣ ଦେବା ବାବଦରେ ପ୍ରାୟ 50,000 ଟଙ୍କା ତାଙ୍କ ଉପରେ ଅଛି। ଆପଣ ଯଦି ବୟସ ଚାହିଁବେ ଜାଣିବାକୁ, ବୟସ କ୍ରମରେ 25ରୁ 30 ବର୍ଷ ଭିତରେ 2 ଜଣ ଅଛନ୍ତି, 31ରୁ 40 ଭିତରେ 5 ଜଣ, 41ରୁ 50 ଭିତରେ 14 ଜଣ, 51ରୁ 60 ଭିତରେ 7 ଜଣ, 61ରୁ 70 ଭିତରେ 6 ଜଣ, 71ରୁ 80 ଭିତରେ ନାହାନ୍ତି କେହି, କିନ୍ତୁ 81ରୁ 90 ଭିତରେ ଜଣେ ଅଛନ୍ତି, ସେ ବୋଧେ ବ୍ୟତିକ୍ରମ ଜଣେ ଅଛନ୍ତି। ୟାଙ୍କର ତାଙ୍କ ଏଇଟା ବୟସ କଥା କହିଛି,
ବୟସ
ତାଙ୍କ ଆମର ଅଛି ନା, ଆମେ କହୁଛେ କାହିଁକି 70 ଫତୁରି ପରେ କାହିଁକି କିଏ କ୍ୟାଣ୍ଡିଡେଟ୍ ହେବ ବୋଲି ବହୁତ ସମୟ ଉଠେ ପ୍ରଶ୍ନ, ସେଥିପାଇଁ ଜଣେଇଛୁ ୟଙ୍ଗର କେତେ ଆସୁଛନ୍ତି, ବୃଦ୍ଧ କେତେ ଆସୁଛନ୍ତି ଜାଣିବା ପାଇଁ। ଜଣେ ବୃଦ୍ଧ ଅଛନ୍ତି ଯାହାଙ୍କ ବୟସ 81ରୁ ବେଶୀ।
ମହିଳା କେତେ, ପୁରୁଷ କେତେ ତା ଭିତରେ?
ମହିଳା ହେଉଛନ୍ତି 32, 5 ଜଣ ହେଉଛନ୍ତି ମହିଳା, ହଁ 32 ହେଉଛନ୍ତି ପୁରୁଷ ପିଲା। ମେନ୍ 32, ୱିମେନ୍ 5, 35। ପୁରୁଷ ହେଉଛନ୍ତି 30, 5 ହେଉଛନ୍ତି ମହିଳା, ଟୋଟାଲ 35। ଏଥିରେ ଯେହେତୁ କେହି ତାଙ୍କର ଘୋଷିତ ନୀତି ଅନୁଯାୟୀ ଯିଏ କହୁଛି 30%, 35%, 33%, ଏଥିରେ ବୋଧେ ଲୋକସଭା ପାଇଁ ସେମାନେ ପଡ଼ୁନାହାନ୍ତି, କାରଣ 5 ଜଣ ଭିତରୁ ଇଏ 2 5 ଜଣ ତ 5 ଜଣ ଅଛନ୍ତି, କିନ୍ତୁ ଭିନ୍ନ ଭିନ୍ନ କନଷ୍ଟିଚୁଏନ୍ସି ଅଛନ୍ତି ଦେଖିବାକୁ ପଡ଼ିବ।
5 ଜଣ। ବିଧାନସଭାଟା କହିଦିଏ, ତାପରେ
ତାପରେ
ଆଉ ନାହିଁ କିଛି
ଏଜୁକେସନ୍
ଥିବ।
ଅଛି, ତାଙ୍କର କିଏ କେତେ ପଢ଼ିଛନ୍ତି।
ଏଜୁକେସନଟା କହିନାହାନ୍ତି। ହଁ, ଏପଟେ ଅଛି,
ଏପଟେ ଅଛି ପ୍ରଥମେ।
ଏଇଠି ଅଛି।
ହଁ, ଏଜୁକେସନ୍ ୱାଇଜ୍ ଏଥିରେ ବି ପ୍ରାୟ ସମାନ ଦେଖାଯାଉଛି। ପ୍ରଥମ ପର୍ଯ୍ୟାୟ ଯେମିତି ଥିଲା, ଫିଫ୍ଥ କ୍ଲାସ୍ରୁ ପର୍ଯ୍ୟନ୍ତ ପଢ଼ିଥିବା ଜଣେ ଅଛନ୍ତି, ଅଷ୍ଟମ ପର୍ଯ୍ୟାୟ ଜଣେ ଅଛନ୍ତି, ଦଶମ ପର୍ଯ୍ୟନ୍ତ ଅଛନ୍ତି 5 ଜଣ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିଥିବା 4 ଜଣ, ଗ୍ରାଜୁଏଟ୍ 11, ପ୍ରଫେସନାଲ ଗ୍ରାଜୁଏଟ୍ ମାନେ ଟେକ୍ନିକାଲ ଗ୍ରାଜୁଏଟ୍ 2, post graduate 2, post graduate 7, doctorate 2, others ହେଉଛନ୍ତି 2। ତାମାନେ ୟାଙ୍କ ଭିତରେ 9 ଜଣ ଅଛନ୍ତି ପୋଷ୍ଟ ଗ୍ରାଜୁଏଟ୍ ଆଉ ଡକ୍ଟରେଟ୍। ଟିକେ ବେଶୀ ଯୋଗ୍ୟତା ଥିବା ଲୋକ, ଯୋଗ୍ୟତା ଥିବା ଲୋକ ମାନେ ନୁହେଁ ଯୋଗ୍ୟତା ଥିବା ଲୋକ ମୁଁ କହୁଛି। ଆଉ ସେତିକି ତ ହେଇଗଲା। ଆଉ ଯଦି ଚାହିଁବେ ଆକୁ ସବୁ ଆପଣ ପାଇବେ, କାହା ନାଁରେ କି କେସ୍ ବହୁତ ଗୁଡ଼ିଏ ନା ବହୁତ ଗୁଡ଼ିଏ ଦଫା ଦିଆହେଇଛି, ପଢ଼ିବା କଷ୍ଟ ହେବ। ଆଉ ଦଳ କହିଲା ମାନେ ତ ଜଣେ ଜଣେ କ୍ୟାଣ୍ଡିଡେଟ୍ ଜାଣିଛନ୍ତି କିଏ, ତାଙ୍କୁ ଖୋଲିକି ନାଁଟା କହିବା କେମିତି କାରଣ।
ସାର୍, ଫର୍ମ 16ରେ ଯେତେବେଳେ କରାହେଇଥିଲା, ତମେ ପ୍ୟାନ୍ ଯଦି ନାହିଁ ଦବ ଯେ ଆଫିଡେଭିଟ୍, ମୁଁ ପ୍ୟାନ୍ ପାଇଁ ଆପ୍ଲାଏ କରୁଛି। ସେଇ ଲୋକମାନେ ଆପ୍ଲାଏ କଲାବେଳେ ଦେଇଛନ୍ତି ପ୍ରମିଳା ବିଷୋୟୀ ହେରିକା, ହଁ, ଆମେ ପ୍ୟାନ୍ ପାଇଁ ଆପ୍ଲାଏ କରିଛୁ।
ହଁ, ଇଏ ତ ଛୋଟ କଥା, ଯାହା 3 ଥର ଆଡ଼ଭର୍ଟାଇଜ କରି କରୁନାହାନ୍ତି ତା ନାଁରେ କେସ୍ ହେଉଛି। ଏସବୁ ଜିନିଷ ରିଜଲ୍ଟ ବାହାରିଲା ପରେ ଇଲେକ୍ସନ କମିଶନ ନେବେ ତାର ଦଣ୍ଡ କ'ଣ ହେବ ନ ହେବ କହିବେ, ଆଗରୁ କହିବେନି, ବନ୍ଦ ହେଇଯିବ ନା କେସ୍ ଗୁଡ଼ା ସେମିତି ହେଲେ। ଇଲେକ୍ସନ ଚାଲୁଥିଲା ବେଳେ କୌଣସି ବିବାଦ ଉପରେ ରହିତ ଆଦେଶ କିମ୍ବା ଆଦେଶ ହେବ ନାହିଁ, ଇଲେକ୍ସନ ସରିଗଲେ ସେତେବେଳେ ଦେଖି କ'ଣ ଯୋଉ ମଡେଲ କୋଡ ଅଫ କଣ୍ଡକ୍ଟ ଉପରେ କିଛି ପ୍ରଭାବ ପଡ଼ିଲା କି ନାହିଁ।
ଏଥିରେ ବି ଅଛି ତା ଭିତରେ ପାନ୍ କୋଉମାନେ ଦେଇଛନ୍ତି ବି ଅଛି। ପାନ୍ କୋଉମାନେ ଦେଇଛନ୍ତି ବି ଅଛି ତା ଦେହରେ। ପାନ୍ କୋଉମାନେ
ଅଛି ଜଣେ ପା ଦିନ କହିଲି ସେ ପ୍ରମିଳା।
ସେ ତିନି ଜଣ ଦେଇନାହାନ୍ତି।
ହଁ, ସେ SHG ବାଲା ସେ ବୋଧେ ଆଗରୁ ଜାଣିଥିଲେ ଦେଇଥାନ୍ତେ, ପଛେ ଟାଣିକି
ଆଉ ଜଣେ ବି ଦେଇଛନ୍ତି, ତିନି ଜଣ ଦେଇଛନ୍ତି। ଏ ଲେଖା ହେଇଛି undeclared PAN total 3 9% candidate have not declared their PAN details.
ତିନି ଜଣଙ୍କ ନାଁ।
ପ୍ୟାନ୍ ଡିଟେଲ ଦେଇନାହାନ୍ତି, ପ୍ୟାନ୍ ଅଛି ଡିଟେଲ ମାନେ ଇନକମ୍ ଟ୍ୟାକ୍ସ ରିଟର୍ନ ଦଉନି।
ନାଇଁ, ପାନ୍ ଡିଟେଲ୍ସ ଦେଇନାହାନ୍ତି।
ବା ପ୍ୟାନ୍ କାର୍ଡ ଥିବା ଆଉ ଡିଟେଲ ଦେବା ଭିତରେ ପ୍ରଭେଦ ବେଶୀ।
ତାମାନେ ପାନ୍।
ନାଇଁ ସାର୍, ଗୋଟେ କଲମ ଲେଖା ପ୍ୟାନ୍ ପ୍ୟାନ୍ କାର୍ଡ ନାହିଁ, ପ୍ୟାନ୍ କାର୍ଡ ନାଁ ବି ଲେଖା ହେଇଛି ନା।
ପ୍ୟାନ୍ କାର୍ଡ ଅଛି, ମୋ ପ୍ୟାନ୍ କାର୍ଡ ନେଇ ଜଣଙ୍କର ନା
ପ୍ୟାନ୍ ବିଭେନ ଅଛି ନା, ଜଣଙ୍କର ଲେଖା ହେଇଛି ବିଷୋଇ।
ସେ ଜଣେ ତ, ଆଉ ସବୁ ପ୍ୟାନ୍ କାର୍ଡ ଅଛି।
ଦେଖନ୍ତୁ ସାର୍, ଟୁନା ମଲ୍ଲିକଙ୍କର ନାହିଁ, ଆପଣଙ୍କର କୁଳମଣି ଉର୍ମାଙ୍କର ନାହିଁ, ତିନି ଜଣଙ୍କର ନାହିଁ। ସେପଟ ବ୍ୟାକ୍ ପେଜ୍ ଦେଖନ୍ତୁ, ତିନିଟା ଲୋକଙ୍କର ପ୍ୟାନ୍ ନାହିଁ।
ପ୍ୟାନ୍ ଡିଟେଲ ଆମେ ତ କହିଲେ
ତ ସେମାନେ ଆଫିଡେଭିଟ୍ ଦେଇଛନ୍ତି ନାହିଁ ସାର୍, ଆପଣଙ୍କ ପାଖରେ ଖବର ଅଛି କି ଆମେ ପ୍ୟାନ୍ ପାଇଁ ଆପ୍ଲାଏ କରୁଛୁ?
ତ ସେଇଟା ରିଟର୍ନ ଦେଖିବାକୁ ପଡ଼ିବ। ଯଦି ନାହିଁ ଦରଖାସ୍ତ କରିଛନ୍ତି ନାହିଁ, କେଉଁ ଷ୍ଟେଜ୍ ଅଛି ତାକୁ ଜଣେଇବା କଥା।
ରୁଲ୍ ହେଇଥିଲା।
ଏବେ ନ କଲେ ସେଇଟା ତାଙ୍କ ବିରୁଦ୍ଧରେ ଯିବ, ଆଚରଣ ବିଧି ବିରୁଦ୍ଧରେ ଯିବ। ମୂଳ କଥା ହେଉଛି ଆପଣ ଜାଣିଛନ୍ତି ଏମାନେ ସବୁ ପାର୍ଲାମେଣ୍ଟ ଗଲେ ଆଇନ ତିଆରି କରିବେ। ଆଇନ ଭିତରେ ସବୁ ବଡ଼ ଆଇନ ହେଉଛି Finance Act, Income Tax Act। ଯିଏ ନିଜେ ଜାଣିନେଇ ପ୍ୟାନ୍ ଦରକାର ସେ ବି ତ MP ହେବ, ସେ ଆଇନ ପାସ୍ କରିବ। ତାମାନେ ମୂକ ବଧିର ନ କହୁଥିବା ଲୋକ ବି ହେଲେ କିଛି କ୍ଷତି ନାହିଁ। ତ ଯଦି ଜଣାଉଛି ଲୋକଙ୍କ ଯୋଗ୍ୟତା ଦରକାର ନାହିଁ, ଯେକୌଣସି ଲୋକ ଯେକୌଣସି ଆଇନ କରିପାରିବ।